ନମସ୍କାର, ମୁଁ ଆଜି ରସମଲେଇ ବନେଇ ଦେଖେଇବି। ସେଥିପାଇଁ ମୁଁ ଏଠି କିଛି ବ୍ରେଡ଼୍ ନେଇଯାଇଛି ଏବଂ ତା'ର ଚାରିପଟର ସମସ୍ତ ବ୍ରାଉନ୍ ପାର୍ଟ ଗୁଡ଼ିକୁ ବାହାର କରିନେବି। ଆପଣ ଯଦି ଗୁଲାବଜାମୁନ ବନେଇବାକୁ ଚାହୁଁଛନ୍ତି, ତାହେଲେ ବହୁତ ଇଜିରେ ମୁଁ ବନେଇ ଦେଖେଇଛି। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦବେଇ ଆପଣ ଗୁଲାବଜାମୁନର ରେସିପି ଦେଖିପାରିବେ। ମୁଁ ଏବେ ସମସ୍ତ ବ୍ରେଡ଼ର ବ୍ରାଉନ୍ ପାର୍ଟଟିକୁ ବାହାର କରିନେଲି। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ କରିନେଲି। ଏବେ ସମସ୍ତ ବ୍ରେଡ଼କୁ ମୁଁ ଛୋଟ ଛୋଟ ପିସ୍ କରି ନେଇଛି ଏବଂ ତାକୁ ହାତ ଦ୍ୱାରା ଚକଟି ନେଇଛି ଏବଂ ସେଥିରେ ମୁଁ ସୁଗାର ଫ୍ରି ପକାଇବି। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରନ୍ତି, କିନ୍ତୁ ବହୁତ କମ୍ ଚିନି ୟୁଜ୍ କରିବେ, କାରଣ ରସମଲେଇରେ ଅଳ୍ପ ମିଠା ହିଁ ଭଲ ଲାଗିଥାଏ। ମୁଁ ଏଠାରେ 4 ଚାମଚ ସୁଗାର ଫ୍ରି ୟୁଜ୍ କରିଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବଂ ତାକୁ କ୍ଷୀରରେ ଚକଟି ନେଲି। ଅଳ୍ପ ଅଳ୍ପ କ୍ଷୀର ଦେଇ ମୁଁ ଚକଟିବି, ଯେମିତି ତାହା ପାଣିଆ ହୋଇନଯାଏ ଏବଂ ଅଟା ଚକଟିଲା ଭଳିଆ ହୋଇଥାଏ। ଏବେ ମୁଁ ଅଟା ଚକଟିବା ଭଳିଆ ଚକଟି ନେଲି। ଏ ବହୁତ ପ୍ଲେନ୍ ହୋଇଗଲାଣି ଏବଂ ଅଟା ଭଳିଆ ଚକଟିଲା ଭଳିଆ ହୋଇସାରିଛି। ଏବେ ମୁଁ ତାକୁ 2 ମିନିଟ୍ ଘୋଡ଼ଣୀ ଘୋଡ଼େଇ ରଖିଥିଲି। 2 ମିନିଟ୍ ହୋଇଗଲାଣି। ଏବେ ଘୋଡ଼ଣୀ ବାହାର କରିନେଲି ଏବଂ ତାକୁ ଆଉ ଥରେ ହାତରେ ଭଲ ଭାବରେ ଚକଟି ନେଲି। ମୋର ଏହି ରସମଲେଇ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୁଁ ଆଉ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏବେ ଏଭଳି ସେପ୍ରେ ସମସ୍ତ ରସମଲେଇକୁ ଗଢ଼ି ନେଲି। ଗୋଲ କରି ମଝିରୁ ଟିକେ ଟିକେ ଦାବିଦେଲି। ଏଭଳି ଭାବରେ ସମସ୍ତ ଗଢ଼ି ନେଲି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇ କ୍ଷୀରଟା ଫୁଟେଇଲା ପକେଇଲା ପରେ ଆଦୌ ପାତ୍ରରେ ଲାଗିବ ନାହିଁ, ସେଥିପାଇଁ ମୁଁ ଏଠାରେ ଅଳ୍ପ ଟିକେ ପାଣି ଦେଇ ତାପରେ କ୍ଷୀରଟାକୁ ଅଜାଡ଼ିଲି। ଏବଂ କ୍ଷୀର ଅଧା ହେବା ପର୍ଯ୍ୟନ୍ତ ଫୁଟେଇ ନେଲି। କ୍ଷୀର ଏବେ ଅଧା ଫୁଟି କମିଗଲାଣି। ମୁଁ ସେଥିରେ ମିଠା ହେବା ପାଇଁ ସୁଗାର ଫ୍ରି ଅଳ୍ପ ପକେଇଲି। ଏବଂ ସେଥିରେ କିଛି କେଶର ପକେଇଲି କଲର୍ ଭଲ ଆସିବା ପାଇଁ। କିଛି ଡ୍ରାଇ ଫ୍ରୁଟ୍କୁ କାଟି ରଖିଥିଲି, ତାକୁ ମଧ୍ୟ ପକେଇଦେଲି। ଏବଂ 10 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି।
ଏବେ ମୁଁ ଗୋଟେ କପ୍ରେ କିଛି କ୍ଷୀର ବାହାର କରି ନେଇ ଆସିଛି ଏବଂ ସେଥିରେ 2 ଚାମଚ ବେସନ ପକାଇଲି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଲି। ପ୍ଲେନ୍ କରି ପୁରା ଗୋଳେଇ ନେବି। ଯେମିତି ପୁରା ପ୍ଲେନ୍ ହୋଇଯିବ ଏବଂ ସେଥିରେ କିଛି ବି ଟେଳା ଟେଳା ନଥିବ। ଏବଂ ଫୁଟୁଥିବା କ୍ଷୀରରେ ମୁଁ ସେଇ ବେସନକୁ ପକାଇଦେଲି। ବେସନ ଘୋଳକୁ ପକାଇଲି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଲି, ଯାହାଫଳରେ କି ବେସନର କଞ୍ଚା ବାସ୍ନାଟା ପଳେଇଯିବ। ଏବଂ ସେଥିରେ ମୁଁ ଏବେ ମିଲ୍କ ମେଡ଼୍ ପକାଇବି। ଏବଂ ତାକୁ ଗୋଳେଇ ଦେଲି। ଏବେ ଆମ କେଶରରୁ କଲର୍ ବାହାରି କେମିତି କଲର୍ ଚେଞ୍ଜ ହୋଇଗଲାଣି ଦେଖିପାରୁଥିବେ। ବହୁତ ସୁନ୍ଦର କଲର୍ ଆସିଗଲାଣି। ଏବେ ମୁଁ ସେଥିରେ ଗଢ଼ି ରଖିଥିବା ରସମଲେଇକୁ ପକାଇଲି। ଏବଂ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ରସମଲେଇ ଗୁଡ଼ିକ ଫୁଟିଗଲାଣି ଏବଂ ଏହା ବହୁତ ସୁନ୍ଦର ହୋଇଗଲାଣି। ଏହା ବହୁତ ସୁଆଦିଆ ଏବଂ ଭଲ ଲାଗିଥାଏ। ଆପଣ ଯେତେବେଳେ ବି ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ବହୁତ ଚଞ୍ଚଳ ଖୁବ୍ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହୋଇଯିବ। Bye bye.